ସମସ୍ତେ ପରିବାର ନେଇକି ଯାଇଛନ୍ତି। ଓ ବ୍ୟୁଟିଫୁଲ୍। ମୋର ଗୋଟେ ବୋଲି ସ୍ତ୍ରୀ, ସେ ଆଇନି, ମୁଁ ସେଇଥିପାଇଁ ଅନ୍ୟ କାହାକୁ ନେବାର ନାହିଁ। ସେ ବୋଲେ ତମେ କ'ଣ କରୁଛ କର, ତମ ସାଙ୍ଗରେ ମୁଁ ଗଲେ ମୋତେ ବଡ଼ ହଇରାଣ, କୁଆଡ଼େ କ'ଣ କହିଦେଉଛ, ବିଜାର ହେଉଛି। ମୁଁ ଗଲା ଆମ ବିଷ୍ଣୁ ଭାଇର ପୁଅ ବିବାହ ହେଇନି, ଏକଲା ଯିବ ସେ, ତାର ଗାର୍ଲଫ୍ରେଣ୍ଡ ବି ନାହାନ୍ତି।
ପଲିଟିକାଲି ବାପା ନୁହନ୍ତି, ସମ୍ପର୍କରେ ମଧ୍ୟ ସେ ଗୋଟେ ବାପା ତୁଲ୍ୟ ଲୋକ। ତାଙ୍କଠୁ ରାଜନୀତି ଶିଖିଛି, ତାଙ୍କଠୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଏତିକି ଦୂର ପହଞ୍ଚି ପାରିଛି।
ଏବଂ ଦେଖି ଆନନ୍ଦ ଉପଭୋଗ କରୁ, ପରିବାର ସହିତ ଯାଉଛନ୍ତି ସମସ୍ତେ, ସମସ୍ତେ ପରିବାର ନେଇକି ଯାଇଛନ୍ତି। ଓ ବ୍ୟୁଟିଫୁଲ୍। ନାଇଁ, ଦୁଇ ଜଣ ଅଛନ୍ତି, ଦୁଇଟା କାର୍ଡ଼ ଦିଆହେଇଛି, ଦୁଇଟା ଦିଆହେଇଛି, ସମସ୍ତେ ଯାଉଛନ୍ତି, ପରିବାର ନେଇକି ଯାଉଛନ୍ତି। ଏଇଟା ଆମ ପୁତୁରା ଗୋଟେ ମନ୍ତ୍ରୀ ଅଛି, ବିଷ୍ଣୁ ଭାଇ ପୁଅ, ସିଏ ଏକା ପରିବାର ନେଉନି, ନହେଲେ ସମସ୍ତେ ନେଉଛନ୍ତି। ବା ନହେଲେ ବି କୋଟେ ନାଇଁ, ସେଇଟା ମୁଁ କହିବି। ମୋର ଗୋଟେ ବୋଲି ସ୍ତ୍ରୀ, ସେ ଆଇନି, ମୁଁ ସେଇଥିପାଇଁ ଅନ୍ୟ କାହାକୁ ନେବାର ନାହିଁ। ସେ ବୋଲେ ତମେ କ'ଣ କରୁଛ କର, ତମ ସାଙ୍ଗରେ ମୁଁ ଗଲେ ମୋତେ ବଡ଼ ହଇରାଣ, କୁଆଡ଼େ କ'ଣ କହିଦେଉଛ, ବିଜାର ହେଉଛି। ମୁଁ ଗଲା ସେଇଥିପାଇଁ ସେ ମନା କରିଦେଲା। ମୁଁ ଠିକ୍ ଅଛି, ହଁ ମୁଁ ଯିବି, ମୋ ପୁଅ ଏକୁଟିଆ ଯାଉଛି, ମୁଁ ତା ସାଙ୍ଗରେ ଯାଉଛି, ଆଉ ଗୋଟେ ପୁଅ ସେ ଏକୁଟିଆ। ମୁଁ କହିଲି ଏବେ ଟିଭିରେ, ଆମ ବିଷ୍ଣୁ ଭାଇର ପୁଅ ବିବାହ ହେଇନି, ଏକଲା ଯିବ ସେ, ତାର ଗାର୍ଲଫ୍ରେଣ୍ଡ ବି ନାହାନ୍ତି। ଆମେ ଚାହୁଁଛୁ ତାକୁ ବିବାହ କରିଦେବା। ହଁ, ସେ ଏକଲା, ମୋ ପୁଅ ସେ ବି ଏକଲା ଯାଉଛି। ଆଁ ମୁଁ କାହିଁ ବୋର ହେବି, ମୁଁ ଜୋରସୋର ସେଟ୍ ଅଛି।
ପ୍ରଥମ କରି ଓଡ଼ିଶାରେ ନେଭାଲ ଡେ ହେଉଛି।
ଆପଣ ଏକୁଟିଆ ଯିବେ ନା ନାଇଁ, ଆଉ କିଏ ଯାଉଛନ୍ତି ସାଙ୍ଗରେ ନେଭାଲ ଡେ?
ନାଇଁ, ମୋ ସହିତ ମୋ ସାଙ୍ଗ ଅଛନ୍ତି, ସେମାନେ ଧରି ଯାଉଛି। ଏଠି କିଏ ନାହାନ୍ତି ମୋର, ମୁଁ ତେଣୁକରି ଏକୁଟିଆ ଯାଉଛି ମୋ ସାଙ୍ଗ ନେଇକି।
ତାରା କହିଲେ ତ ସବୁ ଆପଣ ସମସ୍ତେ ତାଙ୍କର ପୁଅ।
ହଁ, ସେ ନିହାତି ଭାବରେ ସେ କେବଳ ଯେ ପଲିଟିକାଲି ବାପା ନୁହନ୍ତି, ସମ୍ପର୍କରେ ମଧ୍ୟ ସେ ଗୋଟେ ବାପା ତୁଲ୍ୟ ଲୋକ। ତାଙ୍କଠୁ ରାଜନୀତି ଶିଖିଛି, ତାଙ୍କଠୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଏତିକି ଦୂର ପହଞ୍ଚି ପାରିଛି। ନିହାତି ଭାବରେ ସିଏ କହିପାରୁଛନ୍ତି ମୋତେ ପୁଅ ମାନେ, ତାଠୁ ଆଉ ଗର୍ବର ବିଷୟ କିଛି ନାହିଁ। ନିହାତି ଭାବରେ ଗର୍ବର ବିଷୟ।
ଏଇ ଯେଉଁ ନେଭି ଡେଟା କେତେ ମଜା ଆସିବ, କେତେ ମାନେ କେତେ?
ନିହାତି ଭାବରେ ଏକ ଐତିହାସିକ ଦିନ ଆଜି। ସମସ୍ତେ ବିଧାୟକ ଯାଉଛନ୍ତି, ସମସ୍ତେ ମାନେ ଦଳବଳ ନିର୍ବିଶେଷରେ ସମସ୍ତେ ଯୋଗ ଦେଉଛନ୍ତି, ସମସ୍ତେ ଆଗ୍ରହର ସହିତ ଯାଉଛନ୍ତି। ଏହା ନିହାତି ଭାବରେ ଏକ ନୂଆ ମେସେଜ ତିଆରି କରିବ ସମାଜ ପାଇଁ। ସମସ୍ତଙ୍କ ସହଯୋଗରେ ଆଜି ଏକ ନୂଆ କରି ଯେଉଁ ହେଉଥିବା ଏଇ ନୌସେନା ଦିବସ ଅବସରରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ନିହାତି ଭାବରେ ସଫଳ ହେବ, ସମସ୍ତେ ଆନନ୍ଦରେ ଉପଭୋଗ କରିବେ ଏବଂ ଏହା ଏକ ଓଡ଼ିଶା ପାଇଁ ନୂଆ ମେସେଜ ତିଆରି କରିବ।
ୟା ପାଇଁ କେହି ଶ୍ରେୟ ନେବାକୁ ଚାହିଁବେନି ତ?
ଶ୍ରେୟ କାହିଁକି କିଏ ନେବେ? ନିହାତି ଭାବରେ ଏଇଟା କିଏ କାହିଁକି ଶ୍ରେୟ ନେବେ ନା? ଏଠି ଯେହେତୁ ସମସ୍ତ ବିଧାୟକଙ୍କର ଅବଦାନ ଯାଉଛନ୍ତି, ଏଠି ଶ୍ରେୟ କାହାକୁ ନେବା ପାଇଁ ବୋଧେ ସୁଯୋଗ ମିଳିବନି।
ଯେ ତଥାପି ଓଡ଼ିଶାରେ ଯେହେତୁ ପ୍ରଥମ ଥର ପାଇଁ ଇଏ ହେଉଛି, ତେଣୁ କରିକି ୟାକୁ
ହଁ, ନିହାତି ଭାବରେ ସ୍ୱାଭାବିକ କଥା, ସରକାର ଯାହାର ଅଛି ସେମାନେ ତ କହିବେ ହିଁ, ସେଟା ସ୍ୱାଭାବିକ କଥା। ସେଟା ଆମେ ଆଉ ଅଧିକ ମାନେ ତାଠୁ ସେଠି ଆଉ ମନ୍ତବ୍ୟ ରଖି କିଛି ଲାଭ ନାହିଁ।
କ୍ରେଡିଟ୍ ଯିଏ ନେଉଛନ୍ତି ତାଙ୍କୁ ଦେଇଦେବେ?
ନା, ସେ କଥା ତ କୁହାଯିବ ନାହିଁ, କିନ୍ତୁ ଆମ ସାମ୍ନାରେ ତ କହିବେ ନାହିଁ। ସେମାନେ ତ ତାଙ୍କର କଥା ହେଲା ବେଳେ କାଳେ କହିବେ ବୋଧେ, ସେଟା ମୁଁ ଆକୁ ଆମେ ଦୃଷ୍ଟିରେ ନେଉନୁ। ସେ ସମସ୍ତେ ମିଳିମିଶି ଯାଉଛୁ, ସମସ୍ତଙ୍କର ସହଯୋଗରେ ହେଉଛି, ତେଣୁ ସମସ୍ତଙ୍କର ସେ ରହିବ। ଏଠି କାହାର ଏକୁଟିଆ ସହଯୋଗ ରହିବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ପ୍ରଚେଷ୍ଟାରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହୋଇଛି, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ବାକି ଶ୍ରେୟ ସମସ୍ତଙ୍କ ପାଇଁ ଯିବ।